କହୁଛନ୍ତି କି ତମେ ଏଇଠୁ ଯାଅ, ତମେ ଯାହା କରିବା କଥା କର, ଆଉ ତମେ ମାନେ ସବୁ ଗୋଟେ ଗୋଟେ ପାଉଡର ବେପାରୀ। ବାପୁଜୀ ନଗର ବସ୍ତିରେ ବିକ୍ରି ହଉଥିଲା, ଏବେ ବି ବିକ୍ରି ହଉଛି। ଆମେ ଭୟରେ ଆମେ କହୁନୁ। ତାକୁ ହାଣିଦେଲେ ବ୍ରିଜ ଉପରେ। ଏଇମାନେ କୋଉ ସୁରକ୍ଷା ଦେବେ? ଆମେ ତାଙ୍କ ମାନଙ୍କୁ ସାହାଯ୍ୟ କରିବୁ ଆମେ? ସେ ଲୋକଟା କିଏ କହିଲା ମୋ ପୁଅ ପାଉଡର ବିକୁଛି? ଠିକ ଅଛି, ମୁଁ ତ କହୁଛି ମୋ ପୁଅ ଯଦି ପାଉଡର ବିକୁଥିବ, ତମେ ତାକୁ ଯୋଉଠି ବି ନେଇଯାଅ, ମୁଁ ଆସିବି ନେଇ ଥାନା। ଏଇଠିକି ଆମେ ଆସିଥିଲୁ କି ଆଉ କାଲି ଯୋଉ ମୋ ଘରେ ଯୋଉ ପଶିଲେ, କ'ଣ ପାଇଁ ପଶିଲେ? ଆଉ କିଛି ଆଇଡି ପ୍ରୁଫ୍ ଦେଖେଇଲେନି, ଡାଇରେକ୍ଟ ପଶିଗଲେ। ସିଏ କହିଲେ କି ଆମେ, ମୁଁ କହିଲି ଡ୍ରେସ୍ରେ କାହିଁକି ଗଲେନି? ନା, ଆମେ ଡ୍ରେସ୍ରେ କୋଉଠିକି ଯାଉନୁ, ଆମେ ଏମିତି ସିଭିଲରେ ଯାଉଛୁ। ଅବକାରୀ ମାନେ ଯୋଉ ଏଇ ଯୋଉ ଇଏରେ ଏମିତି ଡ୍ରେସ୍ ମିଳିନି ଆଙ୍କମାନଙ୍କୁ, ଏଇଠି ବି ଇଏ ସିଭିଲ ଡ୍ରେସ୍ରେ ଯାଇକି ପହଞ୍ଚିବେ ଆମ ଘରେ। ତାପରେ ଏଇଠି ଆସିକି ଯେତେବେଳେ କହିଲୁ, ଆମକୁ ତଡ଼ାତଡ଼ି କରୁଛନ୍ତି, କହୁଛନ୍ତି କି ତମେ ଏଇଠୁ ଯାଅ, ତମେ ଯାହା କରିବା କଥା କର, ଆଉ ତମେ ମାନେ ସବୁ ଗୋଟେ ଗୋଟେ ପାଉଡର ବେପାରୀ, ଆଉ ତମେ ମାନେ ଜବରଦସ୍ତି ଆମକୁ କହୁଛନ୍ତି ଆମେ ପାଉଡର ବିକୁଛୁ। ଯଦି ଆଜ୍ଞା ପୁଅ କଥା ଯୋଉ କହୁଛନ୍ତି, ପୁଅ ଯଦି ବିକିଥାନ୍ତା ତ ଘରେ ଥୁଆ ହେଇଥାନ୍ତା ପାଉଡରଟା, ତ ଘରୁ ଗଲା କୁଆଡ଼େ? ସେ ପ୍ଲାଣ୍ଟ ଆସିଥିଲେ ଗୋଟେ ଯୋଉ ମୁଁ ଏବେ ଯେତେବେଳେ କହିଲି ସେ ହେଲମେଟ ବାଲାକୁ ଡାକ, ଯାଉ ଗ୍ଲୋଭ୍ସ ପିନ୍ଧିକି ଯୋଉ ପକେଟରେ ହାତ ମାରୁଥିଲେ ତାଙ୍କୁ ଟିକେ ଡାକ। ନା, ତମେ ତାଙ୍କ ଅଫିସର ନାଁରେ ଏମିତି କହିପାରିବନି। ସେ ଗୋଟେ ମ୍ୟାଡ଼ାମ ମୋତେ ଏଇନେ ଚିଲେଇକି କହୁଥିଲେ। ଆଉ ଗୋଟେ ବାବୁ ଆମର କହିଲେ କି ଆଉ ମୁଁ କହିଲି ସାର୍, ଆପଣ ବା ଏଇପଟେ ଗଲେ। ନା, ଆମକୁ ଗଲୁ ବୋଲି ବା ତମେ ଲୁଚେଇ ଦେଲ ପାଉଡରଟା। ମାନେ 10-15 ମିନିଟ୍ ଭିତରେ ଆମେ ପାଉଡରଟା ଲୁଚେଇ ଦେଲୁ ନେଇକି କୋଉଠି? ଦୟା କରିକି ବ୍ୟବହାର ଭଲ ଦେଖାନ୍ତୁ। ଯୋଉଠିକି ଯାଉଛନ୍ତି ଭଲରେ ମାନେ ଜାଣିକି ଯାଆନ୍ତୁ। ଯିଏ ପାଉଡର ବିକୁଛନ୍ତି ତାଙ୍କୁ ନ ଧରିକି ଆମକୁ ନିରୀହ ଲୋକଙ୍କୁ କାହିଁ ନାଇକି ଯାଇକି ସର୍ଚ୍ଚ କରୁଛନ୍ତି ଘର? ତାଙ୍କର ସେତିକି ପାୱାର ନାହିଁ। ଯେଉଁମାନେ ପାଉଡର ବିକୁଛନ୍ତି ସେଇମାନଙ୍କ ପାଖରେ ଯାଇକି ଠିଆ ହେବାକୁ ତାଙ୍କ ପାୱାର ନାହିଁ। ତ ସେଇଥିପାଇଁ ନିରୀହ ଲୋକମାନଙ୍କୁ ଯାଇକି ଏମିତି ଯେମିତି ସହଦେବ ନାୟକଙ୍କ ଘରେ ରଖିଲେ ପାଉଡର ସିଡ଼ି ତଳେ, ସେମିତି ଫସିବାକୁ ମତେ ଯାଇଥିଲେ। ଆଉ ମୁଁ କହିଲି ଘର ପାଖରେ ଲୋକ, ଆମେ ତ କହୁଛୁ ନା, ସେ ଯିଏ ଖବର ଦେଇଥିଲା ସେ ଲୋକକୁ ଦେଖାଅ ନା ଆମକୁ, ଆମେ ତ ଜାଣିବା ଦରକାର ନା ସେ ଲୋକଟା କିଏ କହିଲା ମୋ ପୁଅ ପାଉଡର ବିକୁଛି। ଠିକ ଅଛି, ମୁଁ ତ କହୁଛି ମୋ ପୁଅ ଯଦି ପାଉଡର ବିକୁଥିବ, ତମେ ତାକୁ ଯୋଉଠି ବି ନେଇଯାଅ, ମୁଁ ଆସିବି ନେଇ ଥାନାକୁ। କିଛି ମାନେ ଇନଫର୍ମ ନା କୁହାଯାଏ ନାହିଁ, ମନ ଇଚ୍ଛା ତା ମାନେ ଯାହାକୁ କହିଲେ ସେ ପଶିଯିବେ ତାଙ୍କ ଘର ଭିତରେ। କଣଟା ପାଇଲେ ଯୋଉ ଯାଇଛନ୍ତି? ହଁ, ବାପୁଜୀ ନଗର ବସ୍ତିରେ ବିକ୍ରି ହଉଥିଲା, ଏବେ ବି ବିକ୍ରି ହଉଛି। ଆମେ ଭୟରେ ଆମେ କହୁନୁ, କାରଣ ଗୋଟେ ଲୋକ ଏମିତି ପୋଲିସକୁ ସାହାଯ୍ୟ କରି କରି ସେ ସୁରକ୍ଷା ମାଗି ମାଗି ତା ଜୀବନଟା ଦିନ୍ଦାରେ ତାକୁ ହାଣିଦେଲେ ବ୍ରିଜ ଉପରେ। ଏଇମାନେ କୋଉ ସୁରକ୍ଷା ଦେବେ? ଆମେ ତାଙ୍କ ମାନଙ୍କୁ ସାହାଯ୍ୟ କରିବୁ ଆମେ? ଆମ ଜୀବନ ବି ତ ଏବେ ଲାଗିଛି ନା ବାଜିରେ। କାଲି ଏମିତି ସହଦେବ ନାୟକଙ୍କ ଘରେ ଫାଷ୍ଟ ଡ୍ରଗ୍ସ ରଖାଗଲା, ତାପରେ ତାଙ୍କ ଜୀବନ ନିଆଗଲା। ସାର୍ ଏଇନା କହୁଛନ୍ତି ତମେ ଯାହା କରୁଛ କର। ଆମେ ଯୋଉ 40,000 ଟଙ୍କାଟା ଯୋଉ କହିଲି, ସେ କହୁଛନ୍ତି ଆମେ ଟଙ୍କା ନେଇନୁ। ତ ଠିକ ଅଛି, ଯଦି ଟଙ୍କା ନେଇନ, ମୁଁ ଦାନ କରିଦେଲି ତାଙ୍କ ମାନଙ୍କୁ 40,000 ଟଙ୍କା। ଯାହା କରିବା କଥା କର, ଆଉ ତମେ ଏଇଠି 10-15 ଜଣ ଆସିକି ଏଇଠି ପାଲା କରନି। ଆଉ ଦରକାର ପଡ଼ିଲେ ମୁଁ ଲେଖିକି ଦେବି, କେଦାରପଲ୍ଲୀ ବସ୍ତିଟା ଉଠିଯିବ। ହଁ, ଆମେ ଯାହା କରିବା କଥା କରିବୁ।
ମାନେ ନିର୍ଦ୍ଦୋଷ ଲୋକ ଉଠିଯିବେ।
ହଁ, ଧରନ୍ତୁ, ମୁଁ ତ କହୁଛି ପ୍ରମାଣ ଯଦି ତା ପାଖରୁ ପାଉଛ, ଆପଣ ମୋ ପୁଅକୁ ଆରେଷ୍ଟ କରି ନେଇଯାଆନ୍ତୁ। ମୁଁ ଯଦି ଏଇଠିକି ଆସିବି, ମତେ ଚପଲଟେ ବାଡେଇବେ।